କେତେଟା?
ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ଟି ଯିବ ଆଉ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ। ଆଜି ମୁଁ ଡାଇରେକ୍ଟ ଅଫିସରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆଜି ସଣ୍ଡେ। ସଣ୍ଡେରେ ସୁପର ବ୍ରାଣ୍ଡ କ୍ଲାସ୍ ଚାଲିଛି। ଏବେ ଟିକେ ଲଞ୍ଚ ବ୍ରେକ୍ ଚାଲିଛି, ସେଇଥିପାଇଁ ମୁଁ ଏପଟେ ବସିଛି ଅଫିସ୍ ରୁମ୍ରେ ଆଉ ପିଲାମାନଙ୍କର କ୍ଲାସ୍ ଚାଲିଛି। ଏବେ ଅଫର୍ ଚାଲିଛି ସୁପର ବ୍ରାଣ୍ଡରେ। ଯେଉଁମାନେ ଆପଣମାନଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ବହୁତ ଭଲ ଅଫର୍ ଅଛି। ଆଉ ମୋତେ ସେଇଠି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତେଣୁକରି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି କେମିତି କ'ଣ ଚାର୍ଜେସ୍ ଅଛି। ଆଉ ବହୁତ ଭଲ ଅଫର୍ ଅଛି, ଯେମିତିକି ଆମର ପ୍ରାଇସ୍ରେ ଅଫର୍ ଅଛି, ଟାଇମିଂରେ ଅଫର୍ ଅଛି। ତେଣୁକରି ଆପଣ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ସୁପର ବ୍ରାଣ୍ଡରେ ଛାଡ଼ିବା ଦ୍ୱାରା ଆପଣଙ୍କ ପିଲାମାନଙ୍କର କ'ଣ କ'ଣ ପ୍ରଫିଟ୍ ହେବ, ସେଟା ବି ମୁଁ ଆପଣଙ୍କୁ କହିଛି। ଭିଡ଼ିଓ ଏଇଠି ଲିଙ୍କରେ ଦେଇଦେବି, ଆପଣ ଯାଇକି ଚେକ୍ କରିଦେବେ କ'ଣ କ'ଣ ପ୍ରଫିଟ୍ ହେବ, କ'ଣ କ'ଣ ପିଲାମାନେ ଗେନ୍ କରିବେ, କ'ଣ କ'ଣ ଗ୍ରୋଥ୍ ହେବ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ଆପଣ ପିଲାଙ୍କୁ, ପିଲା ବି ସ୍ମାର୍ଟ ହେଉ ଆଉ ଭଲ ପଢ଼ୁ କି ତାର କ୍ୟାରିୟର ବହୁତ ଭଲ ହେଉ, ତାହେଲେ ନିହାତି କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ତ ମୁଁ ଏଠି ସେୟାର କରିବିନି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦ୍ୱାରା ମୁଁ ଆପଣଙ୍କୁ ନିଜେ କଣ୍ଟାକ୍ଟ କରିବି। ଜିନିଷ ବି ଆମର ସୁପର ବ୍ରେନ୍ରେ ଏଡ଼୍ ହେଇଛି, କ୍ୟାରିୟର କାଉନସେଲିଂ। ଯେଉଁମାନେ ଚାହୁଁଛନ୍ତି ପିଲାମାନଙ୍କର କ୍ୟାରିୟର ବିଷୟରେ ଜାଣିବା ପାଇଁ, ପିଲାକୁ କେଉଁ ଲାଇନ୍ରେ ଛାଡ଼ିଲେ ତା'ର କ୍ୟାରିୟରଟା ବହୁତ ଭଲ ହେବ ଆଉ ସେ ଭଲ ମାର୍କ ସିକ୍ୟୋର କରିବ ଆଉ ତା'ର କ୍ୟାରିୟରରେ ସେ ସକ୍ସେସ୍ ହେବ, ତେଣୁକରି ଆମ ପାଖରେ କ୍ୟାରିୟର କାଉନସେଲିଂ ବି ଅଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ପିଲାମାନଙ୍କର କ୍ୟାରିୟର କାଉନସେଲିଂ କରିବା ପାଇଁ, ପିଲାମାନଙ୍କର ନୁହେଁ, ଏଇଟା ବଡ଼ ଲୋକମାନଙ୍କର ବି ହେଇପାରିବେ। ଯଦି ଆପଣ ବିଜନେସ୍ କରିବା ପାଇଁ କିଛି ଯାଉଛନ୍ତି, ଆପଣଙ୍କ ପାଇଁ ସେଇଟା ସୁଇଟେବୁଲ୍ ନୁହେଁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆମକୁ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଜେ କଣ୍ଟାକ୍ଟ କରିବି। ତେଣୁକରି କ୍ୟାରିୟର କାଉନସେଲିଂ ସିଷ୍ଟମ୍ ବି ଆମର ଷ୍ଟାର୍ଟ ହେଇଛି। ତେଣୁକରି ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ଆଉ ଡ୍ୟାନ୍ସ କ୍ଲାସ୍ ବି ମଧ୍ୟ ଚାଲିଛି। ଡ୍ୟାନ୍ସ କ୍ଲାସ୍ରେ ପିଲାମାନଙ୍କୁ ଛାଡ଼ିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବି କଣ୍ଟାକ୍ଟ କରନ୍ତୁ।
ମ୍ୟାଡ଼ାମଙ୍କର ଆଜି ଚିକେନ ରୋଷେଇ। ଜ୍ୟାକେଟ୍ କାଇଁ ପିନ୍ଧୁଛୁ? ଶୀତ ଲାଗୁଛି ନା? ହେଁ।
ଛିଟକୁଛି ନା ମସଲାରୁ ଟିକେ।
ମସଲାଟା ଆଜି ଆଗ ଭଳିଆ କଲର୍ ହେଇନି। ଏଇଟା କ'ଣ ଛତୁ ନା ନା ଖାସି?
ଛତୁ, ଛତୁ କଷା।
କଷା, ଛତୁ ଚଟଣି ଭଳିଆ ହେଇଛି।
କୁସୁମଟା ଭଲ ହେଇଛି ନା?
ହୁଁ, ଏଇଟା ଛୁଆ ସାଲେଖିଆ ଛତୁ ଟିକେ ଟିକେ ଖାଇଦବା। ଏତେ ତ ଛତୁ ବାଡ଼ିରେ ହେଇଥିଲା, ଆଉ ବାଡ଼ିରେ ହେଇଥିଲା। ଆଉ ଆମ ଚିମିନିଟା ଖରାପ ହେଇଛି, ତେଲ ପୁରା ବହୁଛି, ତାକୁ ଖୋଲା ହେଇକି ରଖା ହେଇଯାଏ ବହୁତ। ହେଁ, ଏ କ'ଣ ମେଡ଼ିସିନ ନା? ସେ ତ ଧୋଇକି ଦେଇଥିଲା।
ଦେଇଥିଲା।
ହଁ।
ଢାଳିଦେବି?
ହଁ, ନା, ଧୋଇ ଥରେ ଧୋଇଦେ। 250 ତାକୁ କହିଲେ, ଆମେ ଦି ଜଣ ଖାଇବା।
ଆଉ ଧୋଇବେନି, ଆଉ ଧୋଇଲେ ଭଲ ହବନି, ପୁଣି କହିବ ଟେଷ୍ଟ ଲାଗିଲାନି। ବୁଝିପାରୁଛ ନା କଥା?
ହଁ।
ଧୋଇକି ଦେଇଛନ୍ତି ଯଦି ଠିକ ଅଛି।
ହଁ, ଆମେ ଦି ଜଣ ବାପାଙ୍କର ମୋର ଖାଇବା, ଆଉ ତ କେହି ଖାଇବେନି। ଆଉ କେତେ ଆଣିବ?
ନା, ନା।
ମସଲାଟା ପକେଇକି କଷିଲୁନି?
କଷିଲି ବା, ସେଇ ମସଲାଟା ପକେଇକି।
ଆଉ ଏମିତି ତୁ ତ ଏମିତି ଛତୁ ତରକାରୀ କରୁନୁ ଆଉ ଟିକେ।
ଆରେ, ଅଲରେଡି ସନ୍ତୁଳା ଆସିଛି।
ଓହୋ।
ବୁଝିପାରୁଛ ତ? ସେଇ ଲାଗି ଏମିତି ଦେଖାଯାଉଛି।
ଆଉ ଡାଇରେକ୍ଟ ସନ୍ତୁଳିଲେ କାହିଁକି?
ଡାଇରେକ୍ଟ କରିଥିଲେ ତମେ ଯେମିତି ଭାବୁଛ ସେମିତି ହେଇଟା।
ଆଉ ସନ୍ତୁଳିଲ କାହିଁକି?
ପକେଇଛି ପରା, ଏଇ ମସଲା ହିଁ ପକେଇଛି।
ଛତୁଟା ପଡ଼ିଛି।
ସେଇଟା ସନ୍ତୁଳି ଦିଆହେଇଛି ବୋଲି କହୁଛି, ସେଇଥିପାଇଁ ଏମିତି ହେଲା।
କଷା ହେଲା। ଟିକେ ପାଣି ଦେବି କି? ହଉ, ଶୁଖିଲା। ଛତୁ ସିଝି ଯାଇଛି ପୁରା, ଆଳୁ ବି ସିଝି ଯାଇଛି। ଟିକେ ଗରମ ହବ, ଭଲ ହବ। ନା, ଟିକେ ହେଇଯାଉ। ଏବେ କଲର ଆଇଲା।
କେଟା କଲର୍ ତ ଆସିଛି। ତୋର ଆଳୁ କଷା କାଢ଼ିବ କି?
ମତେ ଟିକେ ଭଲ ଲାଗେ ଏଇ ମସଲାଟା, ଯୋଉ କଷାଟା।
ତ ସେଇଥିପାଇଁ ସେ ଆଳୁ ବେଶୀ କରୁଛ ଆଉ।
ନା, ଏତେ ମସଲା।
ଆଉ କି ତରକାରୀ ହେଇଛି କି ଆମର? ଆଉ କି ତରକାରୀ ହେଇଛି?
ଆଉ ଖଟା ତରକାରୀ। ମମି ତାଙ୍କର ରୁଟି ଖାଇବେ, ଭାତ ଖାଇବେ।
ଚିକେନଟା ଆଜି ଝୋଳ କରିବନି?
କଷା ପୁରା।
କଷା। କେତେ ଲେଟ୍ ହଁ।
ଏଇ ଚୁଡ଼ି ଚୁଡ଼ି ଚୁଡ଼ି।
ଚୁଡ଼ି ନବା ନବା ନବା, ଗାଡ଼ିଟା ପାର୍କିଂ କରେ। ହ୍ୟାଲୋ, ମୁଁ କହିଲି ଯେଉଁ କହୁଥିଲେ ଟିକେ ପିକଅପ୍ ପାଇଁ ହେଲା, ସିଏ ଅଲରେଡ଼ି କ୍ୟାନସଲ୍ କରିଦେଇଛନ୍ତି ହେଲା। ତମେ ତ ଜିନିଷଟା କ୍ୟାନସଲ୍ କରିଦେଇଛନ୍ତି, ମୋର ରିଟର୍ନ ଅପସନ୍ ଏଠି ଦେଖୁନି।
ଆମେ ବିଶ୍ୱକର୍ମା ପୂଜା ମେଳା ବସ ବୁଲିବା ପାଇଁ ଆସିଛୁ ବାଲେଶ୍ୱର ପୋଲିସ ଲାଇନରେ।
ବହୁତ ଭିଡ଼ ହେଲା।
କେତେ ସାରା ଚାଟ୍ ଦୋକାନ।
ସେମିତି ଅଛି ଯେ ସେ କଲରରେ ଅଛି ନା ନାଇଁ? ହଁ।
ଏଇଠି ଦେଖ, ଏଇଠି ଦେଖ ନା।
ହୁଁ।
ଏଇ ଡିଜାଇନଟା ନା ଏଇ ଡିଜାଇନଟା ନେବି କହୁନ?
ସେଇଟା ସେଇଟା।
ଏଇଟା ନା?
ହଁ।
ଏଇଟା ଭଲ ଲାଗୁଛି ନା?
ହଁ, ସେ କଲର୍ଟା ଭଲ। ସେ କଲର୍ ନାହିଁ ବୋଧେ।
ନା, ଏଇଟା ଏଇ କଲର୍ଟା ନେବି।
ହଁ।
ଏଇଠୁ ଏଇ କଲର୍ଟା।
ହଁ।
ଏଇଠୁ ଏଇଟା ନେଉଛି।
ହଁ, ନାଇଁ ନାଇଁ।
ଆଉ ଏଇ ରେଟ୍ଟା ଭଲ ଲାଗୁଛି କି?
ହଁ, ରେଟ୍ଟା ଭଲ ଲାଗୁଛି।
ଏଇ ରେଟ୍ଟା ନା ଏଇ ରେଟ୍ଟା?
ଏ ତଳ ରେଟ୍ଟା ଭଲ ଲାଗୁଛି।
ଏଇଟା ଗୋଟେ ଦେଇଦିଅ ନା। ଭଲ ଲାଗୁଛି।
ହେଲା, ସେ ଦୁଇଟା ହେଇଗଲା ତ?
ଦୁଇଟା ନେବା।
ବାସ୍, ଥାଉ। ଚା ଚା ଚା। କପ୍ ନାହିଁ କି ଘରେ? ସରିଯାଇଛି।
ନୂଆ ନୂଆ ସେଟ୍ ନବା।
ପେଁ କାଢ଼ି ନଉନୁ।
ନା, ପେନ୍ କାଢ଼ି କଣ କରିବି?
କେତେଟା ନେବୁ?
ଗୋଟେ ଦୁଇଟା।
କେତେ କହୁଛନ୍ତି ଏଇଟା?
80 ଟଙ୍କା। ଚାରିଟାକୁ 80 ଟଙ୍କା।
ଲଖର ଉଠେଇକି ଦେଖନ୍ତୁ, ଷ୍ଟୋନ୍ ବି ଖସିବ। ଆମେ ନିଜେ ବନେଇଛୁ, କ୍ୱାଲିଟି କରିବ ନାହିଁ।
ସେଟା ନଉନୁ।
ସେଇଟା ନା?
ହଁ, ଅଲରେଡ଼ି ଚାରିଟା ଖଣ୍ଡେ ନିଆ ସରିଲାଣି, ଆହୁରି ପୁଣି ଗୋଟେ ବାଛା ହେଇଛି।
ଏଇଟା ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ସର୍ଟସଟା।
ନା ନା, ହଁ, ହଉ ନେଇଯା।
ସ୍କାଏ କଲରଟା ମୋତେ ଏତେ ଆଟ୍ରାକ୍ଟ କରେ।
ସେଇଟା ତ ଭଲ ଲାଗୁଛି।
ସ୍କାଏଟା ନା?
ହୁଁ, ନେବୁନି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ନେଇ ନେଇ ନା। କ'ଣ ଅଛି ଜୀବନରେ? ଏଇ ତ ଜୀବନ, ଏଇ ତ ମେଳା ଆସିବ ଥରେ ଦୁଇଥର। ହଁ, ଫୋନ୍ ପେ ନ ଚାଲିଲେ ସରିଗଲା କଥା। କିଛି ନଥିଲେ ଗୋଟେ ଆଣା ହେବ, ନହେଲେ ଇୟରିଂ ଗୋଟେ କିଣା ହେଲା ମାନେ ଡ୍ରେସ୍ ଗୋଟେ କିଣା ହେବନି ନା?
ଭଲ ଲାଗୁଛି ନା ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି, ଅତି ସୁନ୍ଦର।
ଭିଡ଼ିଓ ପାଇଁ ନୁହେଁ, ସତରେ ପୁରା।
ନା ନା, ବହୁତ ବଢ଼ିଆ ହେଇଛି ଏଇଟା। କାହାରି ଆଖିରେ ପଡ଼ିନି, ନହେଲେ ନେଇଥାନ୍ତେ ଏତେବେଳକୁ।
ଆଗୁଆ ଆଗୁଆ ଚାଲିଛନ୍ତି। କେତେ ଭିଡ଼ ଦେଖନ୍ତୁ।
ବଡ଼ ବଡ଼ ବା, ହଁ।
ଏଇଟା ଆଉ ଅଛି। ଏଇଟା ଭଲ ଲାଗୁଛି।
ଆରଟା, ହଁ।
ଏଇଟା ନା ଏଇଟା?
ଆରଟା। ସେପଟ ପିଙ୍କଟା, ହଁ।
ମେରୁନ୍ଟା ନେବି ବୋଲି ଭାବୁଛି। ଭଲ ଲାଗୁନି ମେରୁନ୍।
ହଁ। ସେଟା ବି ତ ଭଲ ଲାଗୁଛି।
ଏଠି ସବୁ କୁଞ୍ଜ ହେଇଛି ବିଶ୍ୱକର୍ମା ପୂଜା ପାଇଁ। ଏଠି କୋଟେସନ୍ ଅଛି, ଜଳ ହିଁ ଜୀବନ। ଆମେ ଏବେ ବାଲେଶ୍ୱରରୁ ଫେରି ଆସିଲୁଣି। ବୈସିଆରେ ଠିଆ ହେଇଛୁ। ଗୋଟେ ବସ୍ରେ ପାର୍ସଲ୍ ଆସିବାର ଅଛି, ଖାଲି ରିସିଭ୍ କରିକି ଏବେ ଘରକୁ ଯିବା। ଆଉ ବିଶ୍ୱକର୍ମା ପୂଜା ମେଳା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଦିନ ଯାକ କେମିତି କ'ଣ କଟିଲା ସେଟା ବି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।